Welcome to our YouTube channel Sahuji Study. ତ ଆଜି ଆମେ କ'ଣ କରିବା ନା OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପାର୍ଟ 3 କରିବା। ୟାଗରୁ ୟାର ଦୁଇଟି ପାର୍ଟ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ଚାଲନ୍ତୁ, ଆଜିର ଏଇ ଇମ୍ପୋର୍ଟାଣ୍ଟ ସେସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଲା? କ'ଣ କହିଲା? A candidate scoring 25% in an examination fails by 30 marks and another candidate who scores 50% marks get 20 marks more than the minimum required to pass. Find out the minimum percentage of mark required to pass the examination. ତାହେଲେ କ'ଣ ହେଲା? ଏ କୋଶ୍ଚିନ୍ଟା ଆପଣଙ୍କର ଓଡ଼ିଆରେ ବି ଲେଖା ହେଇଛି, ଦେଖିଦେବେ। କ'ଣ କହିଲା? ତାହେଲେ ଗୋଟେ କ୍ୟାଣ୍ଡିଡେଟ୍ଟା କ'ଣ କଲା ନା 25% ମାର୍କ ରଖିଲା। କେତେ ମାର୍କ ରଖିଲା ସିଏ ନା 25% ସିଏ ମାର୍କ ରଖିଲା। ତାପରେ ବି ସେ କ'ଣ 30 ମାର୍କରେ ଫେଲ୍ ହେଉଛି। ଯଦି ସେଇ କ୍ୟାଣ୍ଡିଡେଟ୍ଟା କ'ଣ କରୁଛି, 25% ରଖିକି ବି 30 ମାର୍କରେ ଫେଲ୍ ହେଉଛି, ତାହେଲେ ଯଦି ସେ 30 ମାର୍କ ରଖିଦେବ, ତାହେଲେ ସେ କ'ଣ ପାସ୍ ହେଇଯିବ ନା ନାହିଁ? ହଁ ନା ନାହିଁ? ଯଦି ସେ 30 ମାର୍କ ରଖିଦିଏ, ତାହେଲେ ସେ କ'ଣ ହେଇଯିବ? ପାସ୍ ହେଇଯିବ। ତାପରେ କୋଶ୍ଚିନ୍ରେ କ'ଣ କହିଲା ନା ଆଉ ଗୋଟେ କ୍ୟାଣ୍ଡିଡେଟ୍ ଥିଲା, ସେ କ'ଣ କଲା ନା 50% ମାର୍କ ରଖିଥିଲା। କେତେ ନା 50% ମାର୍କ ରଖିଥିଲା। ମାର୍କ ରଖିଲା ପରେ କ'ଣ ହେଇଛି ନା ସେ ଯେଉଁ ମିନିମମ୍ ମାର୍କ ଦରକାର ଆମର ପାସ୍ କରିବା ପାଇଁ, ଯେତିକି ମାର୍କ ଦରକାର, ତାଠୁ ସିଏ ଅଧିକ 20 ମାର୍କ ରଖିଦେଇଛି। ତାହେଲେ ଯଦି ଆମେ ଏଇ 50%ରୁ 20କୁ ମାଇନସ୍ କରିଦେବା, ତାହେଲେ ଏଇଟା ବି କ'ଣ ପାସ୍ ମାର୍କ। ତାହେଲେ ଏଇଟା ବି ମୋର ପାସ୍ ମାର୍କ, ଏଇଟା ବି କ'ଣ ଆମର ପାସ୍ ମାର୍କ। ଦୁଇଟା ଯାକ ଇକ୍ୱାଲ୍ ଅଛି। ତାହେଲେ ୟାକୁ ଆମେ କ'ଣ କରିବା? ଇକ୍ୱାଲ୍ କରିଦେବା। ତାପରେ ଦେଖନ୍ତୁ, ଏଇଟା ଆମେ ଏପଟକୁ ଆଣିବା, ତାହେଲେ କ'ଣ ହେଇଯିବ ଦେଖନ୍ତୁ, କେତେ ହେଇଯିବ? 25% ହେଇଯିବ। Is equal to, ଯଦି ଏଇଟା ସେପଟକୁ ଆଣିଲେ କ'ଣ ହେଇଯିବ? 50 ହେଇଯିବ। ଦେଖନ୍ତୁ, ତାହେଲେ କ'ଣ ହେଲା ଦେଖନ୍ତୁ, 25% is equal to 50। ତାହେଲେ ଆପଣଙ୍କର 1% କେତେ ହେଇଯିବ? 2 ହେଇଗଲା। ତାହେଲେ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଲା ନା କେତେ ମାର୍କ ଦରକାର ତାକୁ ପାସ୍ କରିବା ପାଇଁ। ତାହେଲେ କେତେ ମାର୍କ ଦରକାର ହେବ କହିଲେ ଦେଖିବା। ଦେଖନ୍ତୁ, ଭଲରେ ଦେଖନ୍ତୁ, ଯଦି ଆପଣଙ୍କର 1%ର ମାର୍କ କେତେ ହେଲା? 2 ମାର୍କ। ତାହେଲେ ରଖିଛି କେତେ? 25% ରଖିଛି। ତା ସହିତ ସେ 30 ମାର୍କ ରଖୁଛି, ତାହେଲେ କ'ଣ ହେଉଛି? ସେ ପାସ୍ ହେବ। ତାହେଲେ ଦେଖନ୍ତୁ, ଯଦି 1%କୁ 2 ମାର୍କ, ତାହେଲେ 30 ମାର୍କଟା କେତେ ପରସେଣ୍ଟ ହେବ କହିଲେ ଦେଖିବା। ଯଦି 2 ମାର୍କକୁ 1%, ତାହେଲେ 30 ମାର୍କକୁ କେତେ ପରସେଣ୍ଟ ହେବ? 15% ହେବ, ହଁ ନା ନାହିଁ? ତାହେଲେ ଦେଖନ୍ତୁ, 25% ପ୍ଲସ୍ 15%। ଆପଣଙ୍କୁ ଗୋଟେ ମାର୍କ ପଚାରିନି, କ'ଣ ପଚାରିଛି? କେତେ ପରସେଣ୍ଟ ଦରକାର ତାକୁ। ସେଥିପାଇଁ ଆମେ କ'ଣ କଲେ? ଆକୁ ପରସେଣ୍ଟେଜରେ ବାହାର କଲେ। ଯଦି ଆପଣଙ୍କୁ କ'ଣ ଦେଇଥାନ୍ତା ନା ମାର୍କରେ ବାହାର କରିଥାନ୍ତା, ତାହେଲେ ଆମେ ମାର୍କରେ ବାହାର କରିଥାନ୍ତେ। ତାହେଲେ ଦେଖନ୍ତୁ କେତେ ହେଲା? 25 ପ୍ଲସ୍ 15 କେତେ ହେଲା? 40 ମାର୍କରେ କ'ଣ ହେଇଯିବ? ସେ ପାସ୍ ହେଇଯିବ। ନହେଲେ ଏପଟେ ବି ଦେଖନ୍ତୁ, ତାହେଲେ 20 ମାର୍କଟା ପରସେଣ୍ଟେଜରେ କେତେ ହେବ? 10% ହେବ। ତାହେଲେ 50% ମାଇନସ୍ 10% କେତେ ହେଲା? ଏପଟେ ବି 40 ହେଲା, ଏପଟେ ବି 40 ହେଲା। ତାହେଲେ ଜାଣିଲେ ଯେ ଆପଣଙ୍କର ଆନ୍ସରଟା ବି ଠିକ୍ ଅଛି। ତାହେଲେ ଆନ୍ସରଟା କ'ଣ ହେଇଯିବ? 40% ଆର ଠିକ୍ ଆନ୍ସର ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ କ'ଣ କହିଲେ ଆପଣଙ୍କୁ ନା the average age of three boys is 15 years. Their ages are in the ratio 3:5:7. Then what is the age of the oldest boy? ତାହେଲେ କ'ଣ କହିଲା? ତିନି ଜଣ ବାଳକ ଅଛନ୍ତି, ତାଙ୍କର ଆଭରେଜ୍ କେତେ ଦେଇଛି ନା 15 ବର୍ଷ। ତାହେଲେ ଆମର ଆଭରେଜଟା ଆପଣଙ୍କର କେମିତି ବାହାରେ ନା ଟୋଟାଲ୍ ସମ୍ ବାଇ କ'ଣ ଟୋଟାଲ୍ ନମ୍ବର ଯେତିକି ଥିବ ଆପଣଙ୍କର। ଏଠି ଆପଣଙ୍କୁ କ'ଣ ଦେଲା? ଆଭରେଜ୍ ଆପଣଙ୍କୁ କେତେ ଦେଲା ନା 15 ଦେଲା। ତାହେଲେ ଟୋଟାଲ୍ ନମ୍ବର କେତେଟା ଅଛି ଆପଣଙ୍କର? ତିନି ଜଣ ଅଛନ୍ତି। ତାହେଲେ ସମଟା ଆପଣଙ୍କର କେତେ ହେଇଗଲା ନା 45 ହେଇଗଲା। ବୁଝିଲେ କି? ତାପରେ କ'ଣ କହିଲା? ତାଙ୍କ ତିନି ଜଣଙ୍କର ବୟସର ଅନୁପାତ କେତେ ଦେଲା ଆପଣଙ୍କୁ ନା 3:5:7। ତାହେଲେ ତିନି ଜଣଙ୍କର ଆକୁ ଯଦି ଆମେ ଏକ୍ସ ନେବା, ଏକ୍ସ ନେଇ କରିବେ ଭଲ କଥା, ନହେଲେ ଡାଇରେକ୍ଟ ବି କରିପାରିବେ। କ'ଣ ଦେଲା? 5, 3, 8, 7, 15। ତାହେଲେ 15 ଏକ୍ସର ମୂଲ୍ୟ କେତେ ହେଲା ଆପଣଙ୍କର ନା 45 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଛି ଆପଣଙ୍କର ଦେଖନ୍ତୁ, କେତେ ହେଇଯିବ ନା 3 ହେଇଗଲା। ତାପରେ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଛି ନା ସବୁଠାରୁ କ'ଣ ବୟସ୍କ ବାଳକର ବୟସ କେତେ? ତାହେଲେ ଏଇ ରେସିଓ ମଧ୍ୟରେ ସବୁଠାରୁ ବଡ଼ କିଏ ଦେଖାଯାଉଛି ଆପଣଙ୍କୁ ନା 7ଟା ବଡ଼ ଦେଖାଯାଉଛି। ତାହେଲେ ଇଏ ବଡ଼ ହେଇଥିବ। ଯଦି 1ର ମୂଲ୍ୟ 3, ତାହେଲେ 7ର ମୂଲ୍ୟ କେତେ ହେଇଯିବ ନା 7 3 21। ତାହେଲେ ସବୁଠାରୁ ବୟସ୍କ ବାଳକ କିଏ ହେଇଥିବ ନା 21 ବର୍ଷ।
ସୋ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Find the value of a cube plus b cube plus c cube minus 3 a b c when a is equal to 225, b is equal to 226, c is equal to 227। ତାହେଲେ ଆପଣ ଆକୁ ପ୍ରଥମେ ଟ୍ରାଏ କରନ୍ତୁ। ଆପଣ କେଉଁ ସୂତ୍ର ଜାଣିଛନ୍ତି ଆଉ କେଉଁ ସୂତ୍ରରେ ଆପଣଙ୍କର ଜଲ୍ଦି ହେଉଛି, ତାହେଲେ ଆପଣ ଆଗ ଟ୍ରାଏ କରନ୍ତୁ। ତାପରେ ଏଇ ଆନ୍ସର୍ଟିକୁ ଦେଖନ୍ତୁ। ତାହେଲେ ଦେଖନ୍ତୁ, ୟାକୁ ବାହାର କରିବା ପାଇଁ ଗୋଟେ ଇଜି ଫର୍ମୁଲାଟା ଅଛି। କ'ଣ ଦେଖନ୍ତୁ, କ'ଣ ନା a cube plus b cube plus c cube minus 3 a b c। ତାହେଲେ ଏର ସର୍ଟ ଫର୍ମୁଲାଟା କ'ଣ? A plus b plus c whole into half of କ'ଣ ନା ଏ ମାଇନସ୍ ବିର whole square plus b minus sir whole square plus c minus ଏର ହୋଲ୍ ସ୍କୋୟାର। ଏ ସୂତ୍ରଟା ଆପଣ କେତେବେଳେ ପକାଇବେ? ଯେତେବେଳେ ଆପଣଙ୍କୁ କୋଶ୍ଚିନ୍ରେ ଏ ବି ସି ଯେତେବେଳେ ଗିଭେନ୍ ଥିବ, ଏଇ ଫର୍ମୁଲାଟା ପକାଇଲେ ଆପଣଙ୍କର ଇଜିରେ ଆନ୍ସର୍ ହେଇଯିବ। ତାହେଲେ ବର୍ତ୍ତମାନ ଦେଖିବା କରନ୍ତୁ, ଦେଖିବା ଆପଣଙ୍କର ଏ କେତେ ଦେଇଥିଲା ନା 225, ବି କେତେ 226, ସି କେତେ 227। ତାପରେ ଦେଖନ୍ତୁ, ହାଫ୍ ଇଣ୍ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଆପଣ ଆକୁ ଖୋଲିବେନି, ଆକୁ ଟିକେ ଖୋଲିଲେ ଆପଣଙ୍କୁ ଆହୁରି ବଡ଼ ହେଇଯିବ। ତାହେଲେ ଏ କେତେ ହେଲା? 225। ବି କେତେ? 226। 225 ମାଇନସ୍ 226 କେତେ ହେବ? ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ବି କେତେ? 226। ସି କେତେ? 227। ମାଇନସ୍ କଲେ କେତେ ହେବ? ମାଇନସ୍ ୱାନ୍, ମାଇନସ୍ ୱାନ୍ର square plus c minus one, sorry, c minus a। 227 minus 225 କେତେ ହେଇଯିବ? ଦୁଇ ଏକ କରିଦିଅନ୍ତୁ, ଦୁଇ ଅଛି, କେତେ? ଦୁଇର ସ୍କୋୟାର। ନେକ୍ସଟ କରିଦିଅନ୍ତୁ, ୟାକୁ ମିଶାଇଲେ କେତେ ହେଲା? 678 ଇଣ୍ଟୁ ହାଫ୍ ଇଣ୍ଟୁ ମାଇନସ୍ ୱାନ୍ର ସ୍କୋୟାର କେତେ? ୱାନ୍। ମାଇନସ୍ ୱାନ୍ର ସ୍କୋୟାର ୱାନ୍ ପ୍ଲସ୍ ଦୁଇର ସ୍କୋୟାର କେତେ? ଚାରି। କେତେ ହେଲା? ଚାରି ଦୁଇ ଛଅ, ଦୁଇ ତିରି ଛଅ। ତାହେଲେ ଗୁଣି ଦେବେ, ଆଠ ତିରି 24, ଦୁଇ ରଖିନେଲା ତିନି ସାତା 21, ଦୁଇ 23, 318, ଦୁଇ 20। ତାହେଲେ ଆପଣଙ୍କର ଆନ୍ସର୍ କେତେ ବାହାରିଲା? 2034। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The cost price of an article is 64% of the marked price. What will be the percentage of profit after allowing a discount of 12% on the mark price? ତାହେଲେ କ'ଣ କଲା ଦେଖନ୍ତୁ ନା, କଷ୍ଟ ପ୍ରାଇସ୍ ଯେଉଁ ଅଛି ନା ଆର୍ଟିକଲର, ସେଟା ମାର୍କ ପ୍ରାଇସ୍ର 64%। ତାହେଲେ ଯଦି ଆମେ ମାର୍କ ପ୍ରାଇସ୍ ମାନେ ଲିଖିତ ମୂଲ୍ୟକୁ ଯଦି ଆମେ କେତେ ନେଇଯିବା ନା 100 ନେଇଯିବା, ତାହେଲେ ୟାର କଷ୍ଟ ପ୍ରାଇସ୍ଟା କେତେ ହେଇଯିବ କହିଲେ ଦେଖିବା। କ'ଣ କହିଥିଲି ନା ମାର୍କଡ ପ୍ରାଇସ୍ର 64%, ମାନେ 100ର 64% କେତେ ହେଇଯିବ ନା ସେଇ 64। ତାପରେ କ'ଣ କହିଲା? ସେ କେତେରେ ବିକୁଛି ତାହେଲେ ନା 12% ଡିସକାଉଣ୍ଟ ଦେଉଛି। କାହା ଉପରେ ନା ମାର୍କ ପ୍ରାଇସ୍ ଉପରେ। ଯଦି ସେ ମାର୍କ ପ୍ରାଇସ୍ ଉପରେ 12% ଡିସକାଉଣ୍ଟ ଦେଉଛି, ଡିସକାଉଣ୍ଟ ମାନେ କ'ଣ? କମିବ ନା। ତାହେଲେ 100ରୁ ସିଏ 12 ଟଙ୍କା ସିଏ କମେଇକି ଦେଉଛି। ଯଦି 100 ଟଙ୍କାର ମାର୍କ ପ୍ରାଇସ୍ ହେଇଗଲା, ତାହେଲେ ସେ ସେଲିଂ କେତେ କରିବ କହିଲେ ଦେଖିବା? ନା 100ରୁ ସେ 12 କମେଇକି ଦେବ। 100ରୁ 12 ଗଲେ କେତେ ହେଇଯିବ ଆପଣଙ୍କର ନା 88 ହେଇଗଲା। ତାହେଲେ ସେ କିଣିଥିଲା 64ରେ, ବିକିଲା 88ରେ। ତାହେଲେ ତାକୁ କେତେ ଟଙ୍କା ଲାଭ ହେଲା କହିଲେ ଦେଖିବା? କେତେ ଟଙ୍କା ଲାଭ ହେଲା ତାକୁ ନା 24 ଟଙ୍କା ଲାଭ ହେଲା। କେତେ ଟଙ୍କା ନା 24 ଟଙ୍କା। ଆଉ ଆପଣଙ୍କୁ ମୁଁ ପ୍ରଫିଟ୍ ଆଣ୍ଡ ଲସ୍ରେ ଭିଡ଼ିଓରେ ବି କହିଛି, ଆପଣଙ୍କର ପ୍ରଫିଟ୍ଟା କାହା ଉପରେ କାଲକୁଲେଟ୍ ହୁଏ ନା କଷ୍ଟ ପ୍ରାଇସ୍ ଉପରେ। ତାହେଲେ ଏଠି କଷ୍ଟ ପ୍ରାଇସ୍ କେତେ ଆପଣଙ୍କର ନା 64 ଇଣ୍ଟୁ 100। କାଟି ଦିଅନ୍ତୁ, କେତେ ହେବ ଏଠି ଦେଖନ୍ତୁ। 400 24, ଏଠି କେତେ ହେଲା? 16 ଚଉ 64, ଏଟା କେତେ? ଚାରି ଚଉ 16, ଏଟା କେତେ? 25। ଦୁଇ ତିରି ଛଅ, ଦୁଇ ଦୁଗୁଣେ ଚାରି। ତାହେଲେ 25 ତିରି କେତେ? 75 ଡିଭାଇଡେଡ଼ ବାଇ 2। ତାହେଲେ କେତେ ହେଇଗଲା? 37.5% କ'ଣ ହେଇଯିବ ତାକୁ? ପ୍ରଫିଟ୍ ହେଇଯିବ। ତାହେଲେ ଆନ୍ସର୍ଟା କ'ଣ ହେଇଗଲା? 37.5%। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା ଦେଖନ୍ତୁ। 1200 amounts to 1632 in 4 years at a certain rate of interest. If the rate of interest is increased by 1%, it would amount to how much? ତାହେଲେ କ'ଣ କହିଲା ଏଠି ଆପଣଙ୍କର ନା ଗୋଟେ ମୂଳଧନ ଆପଣଙ୍କର 1200 ଟଙ୍କା ଥିଲା। କ'ଣ ଥିଲା? ମୂଳଧନ 1200 ଟଙ୍କା ଥିଲା। ତାହା 4 ବର୍ଷରେ କେତେ ଟଙ୍କା ହେଇଗଲା ଆପଣଙ୍କର ନା 1632 ଟଙ୍କା ଆପଣଙ୍କର ହେଇଗଲା। ତାହେଲେ କେତେ ବର୍ଷରେ ହେଲା? 4 ବର୍ଷରେ ହେଲା। ତାହେଲେ ଏଠୁ ଆମେ କ'ଣ କରିବା ନା ପ୍ରଥମେ ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଗ ବାହାର କରିଦେବା। ତାହେଲେ କେମିତି ବାହାର କରିବା? ଦେଖନ୍ତୁ, ଆପଣମାନେ ଜାଣିଥିବେ କି ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କ'ଣ? PTR by 100। ତାହେଲେ ଏଠି ଆପଣଙ୍କୁ ପିଟା ଗିଭେନ୍ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ ବି ଅଛି, ଟାଇମ୍ ବି ଅଛି। ତାହେଲେ ଏଠି ଆମେ କ'ଣ ଆର୍ଟାକୁ ଆରାମସେ ବାହାର କରିପାରିବା। ତାହେଲେ ଇଣ୍ଟରେଷ୍ଟଟା କେତେ ଏଠି ଆପଣଙ୍କର? ଦେଖନ୍ତୁ, ଫେରିଦେବେ, କେତେ ହେବ? 432, ହଁ ନା ନାହିଁ? ତାହେଲେ ଦେଖନ୍ତୁ କେତେ ହେଇଗଲା, 432 ଇଣ୍ଟୁ 100 ଡିଭାଇଡ଼େଡ଼ ବାଇ ଆପଣଙ୍କର ମୂଳଧନ କେତେ ଦେଇଛି? 1200, ଇଣ୍ଟୁ ଟାଇମ୍ କେତେ ଦେଇଛି ଆପଣଙ୍କୁ ନା 4। 2ଟା 0 2ଟା 0 କାଟିଦେବା, 12 କାଟି ଦିଅନ୍ତୁ, 12 ତିରି 36, 12 ଚଉକ 72। ତାହେଲେ କେତେ ହେଇଗଲା? 4 ନୂଆ 36। ଦେଖନ୍ତୁ, ଆପଣ ଭାବୁଥିବେ କି ସାର୍ ଆଗରୁ କରିକି ଆସିଛନ୍ତି ବୋଲି କାଲକୁଲେସନ୍ କରିଦେଉଛନ୍ତି, ଆଉ ଇଜିରେ ବି ହେଇଯାଉଛି। ଆଉ ମୁଁ କହୁଛି, ଏକ୍ଜାମରେ ଆପଣଙ୍କୁ ଛିଣ୍ଡିଆ ସଂଖ୍ୟା ହିଁ ଦେବ, ଆପଣଙ୍କୁ ଅଛିଣ୍ଡିଆ ସଂଖ୍ୟା ପ୍ରାୟ ଦେବ ନାହିଁ। ଇଜିରେ ଆପଣ ଯେମିତି କାଲକୁଲେସନ୍ କରିପାରିବେ, ସେମିତି ଆପଣଙ୍କୁ କାଲକୁଲେସନ୍ ଦେବ। ତାହେଲେ ଏଠି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଇଗଲା ନା 9% ହେଇଗଲା। କୋଶ୍ଚିନ୍ରେ କ'ଣ ଦେଇଛି? ଯଦି ୟାକୁ ଆମେ ଆଉ 1% ଅଧିକ କରିଦେଉଛେ, ଆଉ ରେଟ୍ଟାକୁ ଆମେ କ'ଣ କରୁଛେ ନା 1% ବଢ଼େଇ ଦେଉଛେ, ତାହେଲେ ଏଠି ଆମର କେତେ ଅଛି? 9% ଅଛି। ଯଦି 1% ବଢ଼େଇବା କେତେ ହେଇଯିବ? 10% ହେଇଯିବ, ହଁ ନା ନାହିଁ? ତାହେଲେ ଆପଣ ଡାଇରେକ୍ଟ ଏଠୁ ବାହାର କରିପାରିବେ, ନହେଲେ ନାହିଁ। ଦେଖନ୍ତୁ, ଆଉ ଗୋଟେ କହୁଛି, ଦେଖନ୍ତୁ, 9%, 9%ର ଭ୍ୟାଲୁ ଆପଣଙ୍କୁ କେତେ ହେଇଛି ନା 432। ତାହେଲେ 10% କେତେ ହେବ? ଦେଖନ୍ତୁ, ଆଉ ଗୋଟେ ସିମ୍ପ୍ଲିଫିକେସନ୍ କହିଦେଉଛି। ଦେଖନ୍ତୁ, 9 ଦ୍ୱାରା ବିଭାଜ୍ୟ କେମିତି ହେବ? ଆପଣ କ'ଣ କରିବେ ନା ସଂଖ୍ୟା ଗୁଡ଼ିକୁ ମିଶାଇ ଦେବେ। ଯଦି ମିଶାଇବାଟା ଆପଣଙ୍କର 9 ପଣିକିଆରେ ଯାହା ଅଛି, ମନେକର 9 ଅଛି, 18 ଅଛି, 27 ଅଛି, ଯଦି ଏଇଭଳିଆ ବାହାରିଲା, ଜାଣିବେ କ'ଣ 9 ଦ୍ୱାରା ଛିଣ୍ଡିଯିବ। 4 3 7 2 9, ତାହେଲେ କ'ଣ 9 ଦ୍ୱାରା ଛିଣ୍ଡିବ। ତାହେଲେ କେତେ ଛିଣ୍ଡନ୍ତୁ? 9 ଚଉ 36, 7 2 9 ଶୂନ 72। ଯଦି ଆପଣଙ୍କର 1% ଭ୍ୟାଲୁ କେତେ ହେଲା? 48। ତାହେଲେ 10% ଭ୍ୟାଲୁ କେତେ ହେଇଯିବ? 480 ହେଇଯିବ। ତାହେଲେ ଏଇଟା କ'ଣ ଆପଣଙ୍କର ସୁଧ ମିଳିଲା। ପ୍ରିନ୍ସିପାଲ୍ କେତେ ଅଛି? 1200। ସୁଧ କେତେ ମିଳିଲା? 480। ତାହେଲେ କେତେ ହେଇଯିବ? 1680। ନହେଲେ ଆପଣ ଆର ବାହାର କରିପାରିବେ କ'ଣ? Amount is equal to principal plus simple interest ବାହାର କରିପାରିବେ, କିଛି ଅସୁବିଧା ନାହିଁ। ତୁମର ଆନ୍ସର୍ କ'ଣ ହେଇଗଲା? 1680 ହେଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? A sum of money is to be divided among A, B, C in the ratio 2:3:7. If the total share of A and B together is 1500 less than that of C, what is A ର share in it? ତାହେଲେ କ'ଣ କହିଲା? ତାହେଲେ କିଛି ପଇସାକୁ କ'ଣ କରାଗଲା ନା ଏ ବି ସି ମଧ୍ୟରେ, ତିନି ଜଣଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। କେତେ କେତେ ରେସିଓରେ? 2:3:7। ତାପରେ କୋଶ୍ଚିନ୍ରେ କ'ଣ କହିଲା ନା ଟୋଟାଲ ସେୟାର, ଏ ଆଉ ବିର ଟୋଟାଲ ସେୟାରଟା ସି ଠାରୁ କେତେ କମ୍ ଅଛି ନା 1500 କମ୍ ଅଛି। ତାହେଲେ ଦେଖନ୍ତୁ, ଏ ଆଉ ବିର ସେୟାର ମିଶିକି କେତେ ହେଉଛି? ଦେଖନ୍ତୁ, 5 ଏର 7। ତାହେଲେ ୟାଙ୍କ ଭିତରେ କେତେ ଡିଫରେନ୍ସ ରହୁଛି ଦେଖିଲେ, କେତେ ରହୁଛି ନା 2 ଡିଫରେନ୍ସ ରହୁଛି। ଏଇ 2 ଡିଫରେନ୍ସର ଭ୍ୟାଲୁ ଆପଣଙ୍କୁ କେତେ ଦେଲା ନା 1500 ଦେଲା। ତାହେଲେ ଏକର କେତେ ହେଇଯିବ? ତାହେଲେ 750 ହେଇଗଲା। ଯଦି ଏକର ମୂଲ୍ୟ 750 ହେଇଗଲା, ତାହେଲେ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଲା ନା ଏର ଭାଗ କେତେ? ଏର ଭାଗ କେତେ? 2। ଯଦି ଏକର ଭାଗ 750 ହେଲା, ଦୁଇରେ କେତେ ହେଇଯିବ? 1500। ଏଠି ବି ଥିଲା ଆମର 2କୁ 1500 ଥିଲା, ଏଠି ଏର ବି 2 ଲେଖା ହେଇଛି। ତାହେଲେ କେତେ ହେଇଯିବ ଆନ୍ସର? ଆପଣଙ୍କର ଆନ୍ସର କେତେ ହେଇଯିବ ନା 1500 ହେଇଯିବ। ସୋ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, କୋଶ୍ଚିନ୍ରେ କ'ଣ କହିଲା? ଏଇ କୋଶ୍ଚିନ୍ଟାକୁ ବି ଆପଣମାନଙ୍କୁ ଆଗରୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେଉଁ ଭିଡ଼ିଓ କରିଥିଲି ନା ମୁଁ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ କରୁଛି, ମୁଁ ଆପଣଙ୍କୁ ଆଗରୁ ହିଁ ପଢ଼େଇ ଦେଇଛି ଏରା ସବୁ। ତାହେଲେ ଦେଖନ୍ତୁ କ'ଣ କହିଲା? If a sum of money at compound interest amounts to its thrice in 3 year. କ'ଣ କହିଲା ନା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ହେଉଛି ନା 3 ବର୍ଷରେ ପଇସାଟା କେତେ ଗୁଣ ହେଇଯାଉଛି ନା 3 ଗୁଣା ହେଇଯାଉଛି। ତାପରେ କ'ଣ କହିଲା? In how many years will it be nine time? ତାହେଲେ କେତେ ବର୍ଷରେ ସେଇ ଟଙ୍କାର 9 ଗୁଣା ହେଇଯିବ? ତାହେଲେ ଆପଣଙ୍କୁ କ'ଣ କହିଥିଲି? ଯଦି ଆପଣଙ୍କୁ ଏପଟଟା ପଚାରିଲା, ତାହେଲେ କ'ଣ କରିବେ? ଏଇଟା କ'ଣ ହେଉଛି ଆମର? 3 to the power 1। ଏଇଟା କେତେ ଆମର? 3 to the power 2। ମୁଁ କହିଥିଲି ନା, ତଳ ଆମର କିଛି କାମ ନାହିଁ, ପାୱାରରେ କାମ ଅଛି। ତାହେଲେ କ'ଣ କରିବା? 2 ଇଣ୍ଟୁ 3 ଡିଭାଇଡ଼େଡ଼ କେତେ? 1। ତାହେଲେ 2 ଇଣ୍ଟୁ 3, ଆଉ ଏଠି ଯାହା ଆପଣଙ୍କର ପାୱାର ଥିବ ତା କ'ଣ କରିବେ? ହରିଦେବେ। ତାହେଲେ 2 3 କେତେ ହେଲା? 6 ହେଲା। ତାହେଲେ 6 ବର୍ଷରେ ସେ ପଇସାଟା କ'ଣ ହେଇଯିବ ନା 9 ଗୁଣା ହେଇଯିବ। ଆଶା କରୁଛି ଭିଡ଼ିଓର ସଲ୍ୟୁସନ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ଟେ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଏହାର PDF ଆପଣ ଚାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତାହେଲେ ଯାଇକି ଜଏନ୍ ହେଇଯାଆନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ।